ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମାର ଆଉ ଏକ ସ୍ୱରୂପ ବିଷୟରେ ଜାଣିବା। ମା ହେଉଛନ୍ତି ଜଗଦମ୍ବା, ମା ହେଉଛନ୍ତି ମା ତାରିଣୀ, ମା ମଙ୍ଗଳା, ମା ହିଙ୍ଗୁଳା, ମା କଟକ ଚଣ୍ଡୀ। ମା କେତେ ନାଁ, କେତେ ରୂପ ମାଙ୍କର, ଏତେ ରୂପ ତାହା ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ସେଇ ମା, ସେଇ ମମତାମୟୀ ମା, ତାଙ୍କ ଗୁଣଗାଥା କେତେ ପ୍ରକାଶ କଲେ ମଧ୍ୟ ତାହା ଆମେ କହିପାରୁନଥାଏ। ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ହୋଇପାରିନଥାଏ ସେଇ ମାଙ୍କର ଗୁଣଗାଥା। ସେଇଭଳି ମା, ତାର ମମତା, ସନ୍ତାନ ପ୍ରତି ସମ୍ବେଦନଶୀଳତା ଆଉ ତାର କରୁଣା ଗାଥା ଜଗତରେ ପ୍ରସିଦ୍ଧ। ନାରୀର ତ୍ୟାଗ, ସେବା ମନୋଭାବ ଆଉ ସହନଶୀଳତା, ନିୟନ୍ତ୍ରଣ କ୍ଷମତା ଆଗରେ ସମସ୍ତେ ମଥାମତ କରିଦେଇଥାନ୍ତି। ନାରୀ ତୁ ଏବେ ସବୁ ଗୁଣକୁ କେବଳ କେତେ ଜଣ ବୈଭିକ ସମ୍ବନ୍ଧୀୟ ପ୍ରତି ପ୍ରୟୋଗ ନ କରି ସମସ୍ତ ମାନବ ସମାଜକୁ ପ୍ରତି ପ୍ରୟୋଗ କର। ଏବେ ତୁ ନିଜର ମନୋଭାବକୁ ବିଶ୍ୱରୂପୀ କୁଟୁମ୍ବ ଠାରୁ ଆଧ୍ୟାତ୍ମିକ ସେବା ରୂପୀ ବିନିଯୋଗ କର। ହେ ମା, ହେ ଜଗଦମ୍ବା, ହେ ଗୌରୀ ମା ଉମା। ମାଙ୍କର କେତେ ନାଁ, କେତେ ଆଶା, କେତେ ପୂରଣ ସେଇ ମା ହିଁ ଗୋଟିଏ ହିଁ କରିଥାଏ ସମସ୍ତଙ୍କର କର୍ମକ୍ଷେତ୍ରର ପୂରଣୀୟ ସବୁ ଜିନିଷ। ଅର୍ଥାତ୍ ମନୁଷ୍ୟାତ୍ମିକ ଜ୍ଞାନୀ ଗୁଣୀ ପରିବାରର ଶୁଭ କାର୍ଯ୍ୟରେ ଲାଗିଯାଅ। ଏବେ ତୁ ମନୋଭାବ ବିକାର ତଥା ଦେହ ଅଭିମାନ ତ୍ୟାଗ କରି ଉପାଧି ତଥା ପ୍ରସିଦ୍ଧ ପ୍ରାପ୍ତରେ କାମନାକୁ ବର୍ଜନ କରି ନିଜର ବିଶେଷ ଗୁଣକୁ ଜଗତ କଲ୍ୟାଣରେ ଲଗାଇ ଦିଅ। ହେ ମା, ତୁମେ ହେଉଛ ମହାଦାନୀ, ତୁମେ ହେଉଛ କଲ୍ୟାଣକାରୀ, ତୁମେ ହେଉଛ ପତିବ୍ରତା। ହେ ମା, ଭାରତୀୟ ନାରୀର ସମର୍ପଣ ଭାବ ଆଉ ପତିବ୍ରତା ଭାବ ବିଶ୍ୱ ଦରବାରରେ ସୁବିଦିତ। ତାର ସମର୍ପଣ ଭାବ, ତ୍ୟାଗ ମନୋବୃତ୍ତି ଓ ଅତୁଳନୀୟ ସହନଶୀଳତା ଗୁଣ ଯୋଗୁଁ ପରିବାରରେ ଏକତା ରହିଥାଏ। ଗୋଟେ ପରିବାରକୁ ସେଇ ମା ହିଁ ବାନ୍ଧି ରଖିଥାଏ। ସେଇ ମା ଚାହିଁଲେ ଘର ଉଜାଡ଼ି ଦେବ, ସେଇ ମା ଚାହିଁଲେ ଘରକୁ ସୁଖ ଶାନ୍ତିରେ ରଖିପାରିବ। ସେ ହେଉଛି ଏକ ମା। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଅନୁଭୂତି ପ୍ରକାଶ କରିଥାଏ ସେଇ ମା। ବିବାହ ଠାରୁ ସମର୍ପଣତା ଆଉ ପତିବ୍ରତା ଭାବ ଆପେ ଆପେ ନାରୀ ଚରିତ୍ରରେ ଏକ ଅଙ୍ଗ ହିଁ ହୋଇଯାଇଥାଏ ସେଇ ନାରୀର। ସେଇ ନାରୀର ଏହି ଗୁଣକୁ ଜଗତର ଶତମୁଖକୁ ପ୍ରଶଂସା କରିଥାଏ। ଏଣୁ ନାରୀ, ଏବେ ତୁ ପତିମାନଙ୍କର ପତି, ପରମ ପତି ଠାରୁ ମନକୁ ସମର୍ପଣ କରି ପ୍ରକୃତ ଅର୍ଥରେ ପତିବ୍ରତା ହୁଅ। ହେ ମା, ଆସୁରୀ ସ୍ୱଭାବ ସମ୍ପନ୍ନ ଲୋକମାନଙ୍କର ନିନ୍ଦା ଆଉ ଅପମାନକୁ ସହିଯାଅ। ସୀତା ଭଳି, ସାବିତ୍ରୀଙ୍କ ପରି ସେମାନଙ୍କର ଅତ୍ୟାଚାର ରୂପୀ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୁଅ। ହେ ମା, ତୋ ଆତ୍ମାର ସ୍ୱାମୀ ପରମାତ୍ମା ଠାରୁ ମନକୁ ବିମୁଖ କରି ସମ୍ପର୍କ ଛିନ୍ନ କରିଥିବାରୁ ଆଜି ତୋର ଘୋର ପତନ ହୋଇଯାଇଛି। ହେ ମା, ପରମପତି ସହିତ ପତିବ୍ରତା ଭଙ୍ଗ କାରଣରୁ ତୋର ବୁଦ୍ଧି ବ୍ୟଭିଚାରୀ ଅର୍ଥାତ ବିକାରଯୁକ୍ତ ହୋଇଯାଇଛି। ହେ ମା, ଏଣୁ ହେ ନାରୀ, ତୁ ପରମେଶ୍ୱର ରୂପୀ ପତିକ ପତିପାଶରେ ଆବଦ୍ଧ ହୋଇ ପବିତ୍ର ହୁଅ ଆଉ ଜଗତର କଲ୍ୟାଣ କରିଯାଅ। ହେ ମା, ବହୁ ପୂର୍ବରୁ ଏହି ଭକ୍ତି ପ୍ରଚଳନ ହୋଇଥିଲା ଯେ ପତି ହିଁ ନାରୀର ଗୁରୁ ଓ ପରମେଶ୍ୱର। ପତିକି ନାରୀମାନେ ପରମେଶ୍ୱର ଭଳି ପୂଜା କରିଥାନ୍ତୁ, ପରନ୍ତୁ ପରମେଶ୍ୱର ତ ପରମ ମିତ୍ର ଏବଂ ପତିତ ପାବନ ହିଁ ଅଟନ୍ତି। ତେବେ ଯେଉଁ ନରମ ସ୍ୱୟଂ ପତିତ ସେବା ସଙ୍ଗେ ସଙ୍ଗେ ନାରୀକୁ ମଧ୍ୟ ପତିତ କରେ, ତା ଉପରେ କାମ ବିକାର ରୂପୀ କୁଠାରଘାତ କରେ, ତା ଦେହ ଅଭିମାନ ରୂପକ ଗର୍ଭରେ ପକାଇଥାଏ, ଆଉ ସେଇ ପରମେଶ୍ୱର ପଦବାଚ୍ୟ କି? ନାରାୟଣ ଓ ରାମ ମଧ୍ୟ ପତିମାନଙ୍କ ପତିଦେବ ଅଟନ୍ତି, କିନ୍ତୁ ତାଙ୍କ ପାଖରେ ଅଛି ଉଚ୍ଚ ଆଦର୍ଶ ଆଉ ଦୈବୀ ପୁରୁଷର ମର୍ଯ୍ୟାଦା। ମାତ୍ର କାମାତୁର ବିକାର କବଳରେ କବଳିତ ମଦ୍ୟପ ନାରୀ ଉପରେ ଅତ୍ୟାଚାର କରି ଚାଲିଯାଉଥିବା ପତି କଣ ଗୁରୁ ବା ପରମେଶ୍ୱର ହୋଇପାରିବେ? ଉଚ୍ଚ ଆଶା, ଉଚ୍ଚ ମନ, ଉଚ୍ଚ ଅଭିଳାଷ ନେଇ ଯିଏ ଆସିଥାଏ, ତାର ପ୍ରତି ଯଦି ମଦ୍ୟପ ପାନ କରୁଥାଏ, ସେ ନାରୀ କଣ ପରମେଶ୍ୱରୀ ରୂପ ହୋଇପାରିବ ନା? ଗୁରୁ ଯିଏ ପବିତ୍ର କରାଇ ଗତି ସଦ୍ଗୁରୁ ଦେଖାଇଥାନ୍ତି, ସେ ହେଉଛନ୍ତି ଏକ ମା। ପରମେଶ୍ୱରକୁ ତ ସମସ୍ତେ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ, ହେ ପ୍ରଭୁ, ବିଷୟ ବିକାରରୁ ଦୂରେଇ ଦେଇ ପାପମୁକ୍ତ କର। ଏଣୁ ଏହା ସତ୍ୟ ଯେ ପରମେଶ୍ୱର ହିଁ ସମସ୍ତ ଆତ୍ମା ମାନଙ୍କର ପତି ଅଟନ୍ତି। ସେ ହେଉଛନ୍ତି ସମସ୍ତ ସୀତା ମାନଙ୍କର ରାମ। ଯେଉଁ ପତିର ମନୋଭାବ ଏତେ ଉଚ୍ଚ, ସେ ରାମଚନ୍ଦ୍ର ପରି ନିଜ ପରିବାରକୁ ଆଉ ସଂସାରକୁ ରଖିଥାଏ, ତାଙ୍କର ସ୍ତ୍ରୀ ବି ସୀତାର ଆସନରେ ବସିବା ବହୁତ ସହଜ ହୋଇଥାଏ। ଆଉ ଯେଉଁ ଘରେ ସ୍ୱାମୀ ମଦ୍ୟପ ପିଉଥାଏ, ସେଇ ଘରେ ସେଇ ନାରୀ କେବେ ବି ସେଇ ସମ୍ମାନ ପାଇନଥାଏ। ସେ ସମସ୍ତଙ୍କର ସଦ୍ଗୁରୁ, ସମସ୍ତ ଆତ୍ମାମାନଙ୍କ ଅନ୍ଧକାରରୁ ଲୋକମାନଙ୍କୁ ଅସତ୍ୟରୁ ସତ୍ୟକୁ ଆଉ ମୃତ୍ୟୁରୁ ଅମୃତକୁ ନେଇଯାଆନ୍ତି କିଏ? ସେଇ ମା। ମା କେବଳ ଜଗତଜନନୀ, ମା କେବଳ ଜନ୍ମଦାତ୍ରୀ, ମା ହିଁ କଲ୍ୟାଣକାରୀ, ମା ସବୁ କିଛି। ହେ ନାରୀ, ତାଙ୍କର ସଦ୍ମାର୍ଗ ଅନୁସରଣ କଲେ ମୋର ଆଉ ତୋର କଲ୍ୟାଣ ହୋଇଯିବ। ତାଙ୍କ ଦ୍ୱାରା ମୁଁ ନିଜର କଲ୍ୟାଣ କରି ଅନ୍ୟ ପାଇଁ ମଧ୍ୟ କଲ୍ୟାଣ ହୋଇଯିବି। ହେ ମା, ଯଦି ତୁମ ହିଁ ଚାହିଁବ। ସମସ୍ତଙ୍କର ସମସ୍ତ ମନୋଭାବ ସମ୍ପନ୍ନ ଥିବା ଦରକାର। ସତ୍ୟ ଯୁଗରେ ଭାରତ ଦେବୀ ଦେବତାମାନଙ୍କର ରାଜା ଥିଲେ। ସେଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲା। ଶ୍ରୀ ନାରାୟଣ, ଶ୍ରୀରାମଙ୍କ ପୂର୍ବରୁ ଯଥାକ୍ରମେ ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ସୀତାଙ୍କ ନାମ ଲେଖାଯାଉଥିଲା। ଯେତେବେଳେ ନାରୀମାନେ ବିଶ୍ୱ ଗୁଣ ସମ୍ପନ୍ନା ହୋଇଥିଲେ, ସେମାନଙ୍କୁ ଦେବୀ କୁହାଯାଉଥିଲା। ଏଣୁ ତୁ ପୁଣି ଦିବ୍ୟ ଗୁଣ ସମ୍ପନ୍ନା ହୋଇ ଅନ୍ୟକୁ ଦିବ୍ୟ ଗୁଣରେ ସୁବସିତ ଦେବା ପାଇଁ ପ୍ରେରଣା ଦିଅ, ଯାହାଦ୍ୱାରା ଏହି ଭାରତ ପୁଣି ସୁନାର ଭାରତ ହୋଇଯିବ, ଦେବୀ ଦେବତା ମାନଙ୍କ ରାଜ୍ୟ ହୋଇଯିବ। ହେ ମା ସଦ୍ଗୁଣ ରୂପୀ ସଦ୍ଗୁଣମୟୀ, ହେ ମା, ତୁମେ ହିଁ ଜାଗି ଉଠ ଆଉ ସମସ୍ତ ଏ ଭାବନାକୁ, ସମସ୍ତଙ୍କର ଏ ଭାବନାକୁ ଦୂରାଇ ଦିଅ। ସମସ୍ତଙ୍କ ଠାରେ ସ୍ନେହ ଭକ୍ତି ସମ୍ପନ୍ନ କରିଦିଅ। ହେ ମା, ଏଠାରେ ପୁଣି ନାରୀ ସମ୍ମାନିତ ହେବ ଆଉ ପ୍ରତ୍ୟେକ ପୁରୁଷ ମଧ୍ୟ ମହାନ ହୋଇଯିବେ। ଆଜିକାଲି ସମାଜରେ କେତେ କଣ ଅନୀତି, ଅସତ୍ୟ, ଦୁରାଚାର ଚାଲିଛି, ତାହାକୁ ତୁମେ ଜାଗି ଉଠ ଆଉ ପ୍ରତିବାଦ କରି ନିଜକୁ ସମ୍ମାନର ସହିତ ବଞ୍ଚିବାକୁ ଦିଅ। ଏଣୁ ତୁ ଏବେ ଜାଗ୍ରତ ହୋଇ ମହାନ ହୋଇଯାଅ ଆଉ ସୁମାନର ସ୍ଥିତି ହୋଇ ସତ୍ୟ ଯୁଗ ଆଡ଼କୁ ଅଗ୍ରସର ହୁଅ। ହେ ମା, ହେ ଜଗଦମ୍ବା ମା, ତୁମେ ଏସବୁ ସେ ସମସ୍ତଙ୍କୁ ସମସ୍ତ ଠାରୁ ସତ୍ୟଯୁଗ ଆଡ଼କୁ ଅଗ୍ରସର ହୋଇଯାଅ। ହେ ମା, ତୁ ହିଁ ନାରୀ, ତୁ ବରଦାୟିନୀ ହୁଅ ଆଉ ଅନ୍ୟର ଦୁଃଖ ସହ୍ୟ କରିପାରୁ ଏବଂ ସନ୍ତାନ ମାନଙ୍କର ସୁଖ ସୁବିଧା ପାଇଁ ନିଜର ସବୁ କିଛି ବଦଳି ବଳିଦାନ ଦେବାକୁ ସର୍ବଦା ପ୍ରସ୍ତୁତ ଥାଉ। ହେ ମା, ମା ସବୁବେଳେ ସନ୍ତାନ ମାନଙ୍କର ସୁବିଧା ଅସୁବିଧା ବୁଝିବା ସେ ମାର ହିଁ କର୍ତ୍ତବ୍ୟ ହୋଇଥାଏ। ସେ ମା ହିଁ ଚାହିଁଲେ ଆମ ଏଇ ଦେଶ, ଆମ ଏଇ ଭାରତ ବର୍ଷ ସବୁ ଜିତିଯିବ ଆଉ ସମସ୍ତେ ରାମଚନ୍ଦ୍ର ଆଉ ସୀତା ମା ଆଉ ଲକ୍ଷ୍ମୀ ରାଧାକୃଷ୍ଣ ପରି ହୋଇଯିବେ। ହେ ପରମ ଦେବତା, ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ମନରେ ଏଇ ଭାବନା ଜାଗ୍ରତ କରାଅ, ଯାହାକି ସମସ୍ତଙ୍କର ମନୋବୃତ୍ତି ବଦଳି ଯାଉ। ହେ ପରମେଶ୍ୱର, ହେ ପରମେଶ୍ୱରୀ ମା, ତୁମେ ହିଁ ସେମାନଙ୍କୁ ସହାୟ ହେଇଥାଅ। ଏବେ ତୁ ତୋର ମନରେ ଥିବା ସମସ୍ତ ବିକାରକୁ ଶିବଙ୍କ ଠାରେ ବଳି ଦେଇଦେ। ତେବେ ଯାଇ ପ୍ରତ୍ୟେକ ଆତ୍ମା ତୋଠାରୁ ନିଜର କଳୁଷିତ ବୃତ୍ତିକୁ ବଳିଦାନ କରିଦେବ। ଏଥିପାଇଁ ଆଜି ମଧ୍ୟ ବଳି ଦେବା ପ୍ରଥା ସମାଜରେ ପ୍ରଚଳିତ ଅଛି। ଭକ୍ତିମାନେ ଭକ୍ତମାନେ ଭକ୍ତି ଯେଉଁମାନେ କରିଥାନ୍ତି, ସେଇ ଦେବ ଦେବତାମାନଙ୍କୁ ନିକଟରେ ନିଜର ଅହଙ୍କାରକୁ ବଦଳି ଯିବାକୁ ପରିବର୍ତ୍ତିତ ନିରୀହ ପଶୁମାନଙ୍କ ବଳି ଦେଉଥାନ୍ତି। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ଦେବୀମାନେ ଦେହ ଅଭିମାନ ରୂପୀ ବଳିକୁ ହିଁ ପସନ୍ଦ କରିଥାନ୍ତି। ଯେତେବେଳେ ଆମେ ସମସ୍ତେ, ଆମେ ସେଇ ନାରୀ ଜାତି ସେଇ ପୁରୁଷମାନଙ୍କ ଠାରୁ ନିର୍ଯାତିତ ହେଇଥାଉ, ସେତେବେଳେ ଆମେ ସେ କଥା ଭାବି ରଖିବା ଦରକାର ଯେ ସେ ହିଁ ମା ସବୁ କିଛି କରିପାରେ, ସବୁ ହିଁ ବଦଳାଇ ଦେଇପାରେ ସେଇ ଗୋଟିଏ ମା। ଏଣୁ ତୁ ପ୍ରଥମେ ନିଜଠାରେ ଥିବା ଦେହ ଅଭିମାନକୁ ପରମାତ୍ମା ଠାରେ ପାଖରେ ବଳି ଦେଇଦେ। ତେବେ ଯାଇ ଭକ୍ତର ଅହଙ୍କାର ବଳି ସ୍ୱୀକାର କରି ବରଦାୟୀ ହୋଇଯିବୁ ହେ ମା। ଆଜି ମଧ୍ୟ ଭକ୍ତମାନେ ପବିତ୍ର ହେବା ଉଦ୍ଦେଶ୍ୟରେ ଗଙ୍ଗାରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ପବିତ୍ର ହେବାର ଭାବନା ଗଙ୍ଗା ସ୍ନାନ ଦ୍ୱାରା ପୂର୍ଣ୍ଣ ହୋଇପାରେ ନାହିଁ ନିଜର ବିକୃତ ମନୋଭାବ ଯୋଗୁଁ। ପତିତ ପାବନ କେବଳ ଜଣେ ପରମାତ୍ମା ହିଁ ଅଟନ୍ତି। ପୁନଶ୍ଚ ପତିତ ପାବନୀ ତ ସେହି ଜ୍ଞାନ ଗଙ୍ଗା, ଯିଏ ଶିବଙ୍କ ପାଖରୁ ଅବତରଣ କରି ମାତା ରୂପରେ ଜ୍ଞାନ ଜଳ ପ୍ରବାହିତ କରିଥିଲେ। ତାଙ୍କରି ସ୍ତୁତିରେ ଆଜି ଲୋକମାନେ ଗଙ୍ଗାକୁ ଗଙ୍ଗା ମାତା କହୁଥାନ୍ତି। ସେଇ ଗଙ୍ଗା ମାତା ଏବେ ତୁ ପରମ ପିତା ଶିବଙ୍କ ଠାରୁ, ସେଇ ପାବନ ଠାରୁ ଜ୍ଞାନକୁ ପ୍ରାପ୍ତ କରି ଗଙ୍ଗା ରୂପୀ ଧାରଣ କରି ପତିତ ପାବିନୀ ହୋଇଯାଅ ହେ ମା, ହେ ଜଗତ ଜନନୀ, ହେ ଜଗତ କଲ୍ୟାଣକାରୀ ମା। ଯିଏ ତୁ ପତିତ ପାବନ କରାଇବ, ତା ପାଖରେ ଅପବିତ୍ରତା ଆସିବ କିପରି? ସେ ନିଜର ନିକୃଷ୍ଟ ତାମସିକ ଭୋଜନ, ମାଛ ମାଂସ ଆଦି ଅନ୍ୟାୟରେ ରୋଜଗାର ହୋଇନଥିବା ଧନ ମ୍ଲେଚ୍ଛ ପ୍ରକୃତିରେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଆଉ ବ୍ୟସନକୁ ସ୍ୱୀକାର କରିପାରିବ। ଏଣୁ ହେ ପତିତ ପାବନୀ ମାତା, ତୁ ଏବେ ଘର ଘରକୁ ଉଦ୍ଧାର କର ଆଉ ସମସ୍ତଙ୍କ ପ୍ରତି ଜାଗ୍ରତ ହୋଇ ଜାଗି ଉଠ। ଏକ ପରମାତ୍ମା ସ୍ତୁତିରେ ସ୍ଥିତି ହୋଇ ଭୋଜନକୁ ପ୍ରସାଦ ତୁଲ୍ୟ ପବିତ୍ର କରାଅ ଆଉ ଭୋଜନ ସ୍ୱୀକାର କରିଥିବା ବ୍ୟକ୍ତିର ମନକୁ ପବିତ୍ର କରାଇବା ନିଷ୍ପତ୍ତି ନିଅ ହେ ମା। ଘରେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀ ମାତା, ଶ୍ରୀରାମ ଏବଂ ସରସ୍ୱତୀ ଆଦି ଦେବୀ ଦେବତାମାନଙ୍କ ଚିତ୍ର ଲଗାଇ ଘରେ ଶାଳୀନତା ଆଉ ସଞ୍ଚରିତ ପବିତ୍ରତାପୂର୍ଣ୍ଣ ବାତାବରଣ ଦ୍ୱାରା ଗୃହକୁ ଗୃହସ୍ଥାଶ୍ରମ କର। ଏହି ସଂସାର ରୂପକ ବୃହତ ଘରେ ତୋର ସମସ୍ତ ସନ୍ତାନକୁ ବିଳାସ ବ୍ୟସନ ଗର୍ଭରୁ ବାହାର କର, ଯାହାକୁ ତୁ ବ୍ୟସନ ଆଉ ଇନ୍ଦ୍ରିୟରେ ସମସ୍ତେ ବଶୀଭୂତ ହୋଇ ରହିଛନ୍ତି, ତା କବଳରୁ ମୁକୁଳିତ କର ହେ ମା। ଏମାନେ ଯେଉଁ ବିକାର ଜଳରେ ଅଙ୍ଗୀକାର କରି ଜଳୁଛନ୍ତି, ସେଇ ଭସ୍ମୀଭୂତ ହେବାକୁ ବଚାଇ ଦିଅ ହେ ମା। ତୁ ସମସ୍ତଙ୍କୁ ପ୍ରଭୁ ପ୍ରୀତି କରିବାକୁ ଶିକ୍ଷା ଦେ ହେ ମାତା, ତୁ ସମସ୍ତଙ୍କୁ ଶିକ୍ଷା ଦେ। ଏବେ ତୁ ନିଜର ଗୁରୁର କର୍ତ୍ତବ୍ୟ କରିଯାଅ ହେ ମା। ଯେଉଁ ମାତା ପିଲାମାନଙ୍କୁ ଜ୍ଞାନର ଗୀତା ଶୁଣାଏ, ଯେଉଁ ପତ୍ନୀ ପତିକୁ କେବେ ଧର୍ମ ପଥରୁ ଭ୍ରଷ୍ଟ କରାଇ ନାହିଁ, ସେ ହିଁ ପ୍ରକୃତରେ ଆଦର୍ଶ ମା ଓ ଧର୍ମପତ୍ନୀ ହୋଇଥାଏ। ଯିଏ ଗୃହକୁ ଗୃହସ୍ଥାଶ୍ରମ ଭାବି ଆଦର୍ଶ ଜୀବନ ଅବିବାହିତ କରେ, ସେ ହିଁ ଜଣେ ଆଦର୍ଶ ନାରୀ ହୋଇଥାଏ। ଏବେ ତୁ ସତ୍ୟବାଦକ ସାବିତ୍ରୀ ହୁଅ, ପ୍ରକୃତ ମୀରାବାଇ ହୁଅ ହେ ମା। ଦେଖ, ଆଜି ନାରୀ ଜାତି କିପରି ନିଜକୁ ବେଶଭୂଷାରେ ସଜାଉଛି। ଶୋଭନୀୟ ଅଶ୍ଳୀଳ ଶୃଙ୍ଗାର ଦ୍ୱାରା ପୁରୁଷ ଜାତିର ମନକୁ କଳୁଷିତ କରି ତାଙ୍କୁ ଅପବିତ୍ରତା ଆଉ ପାପ ପଙ୍କରେ ବୁଡ଼ାଇବାକୁ ନିମିତ୍ତ କରିଅଛି। ହେ ମା, ତାକୁ ଜାଗ୍ରତ କରାଅ। ଏବେ ତୁ ଜାଗ୍ରତ ହୁଅ। ସଦ୍ଗୁଣରୁ ନିଜକୁ ଶୃଙ୍ଗାର କରି ଅନ୍ୟମାନଙ୍କ ମନରେ ପବିତ୍ର ଭାବନା ଉଦ୍ଦେଶ୍ୟ କରାଅ। ହେ ମା, ତୋର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ପତିବ୍ରତା। ମୁଖମଣ୍ଡଳେ ହସ ହସ ଭାବ ହିଁ ତୋର ଲାଳିମା। ଅଳଙ୍କାର ବେକ କାନ ପୂରିଥିଲେ କେହି ସତୀ ଆଉ ପତିବ୍ରତା ହୋଇଯାଇନଥାଏ। କେବଳ ତାର ହସ ଆଉ ତାର ସୌନ୍ଦର୍ଯ୍ୟ ହିଁ ତାର ପତିବ୍ରତା ହୋଇଥାଏ। ପ୍ରକୃତ ସୌନ୍ଦର୍ଯ୍ୟ କିଏ? ଗହଣା ଲଗାଇଲେ ପ୍ରକୃତ ସୌନ୍ଦର୍ଯ୍ୟ ମିଳିନଥାଏ। ମନର ଭାବନାକୁ ଶୁଦ୍ଧ ପବିତ୍ର କରିଲେ ସେଇ ମା ହିଁ ଏକ ସୌନ୍ଦର୍ଯ୍ୟ ପତିବ୍ରତା ମା ହୋଇପାରିବ। ଦିବ୍ୟ ଗୁଣ ହିଁ ତୋର ଚରିତ୍ର ସୁଗନ୍ଧିତ ହୋଇପାରିବ। ଆଉ ଶୃଙ୍ଗାର ଦ୍ୱାରା ଜଗତ ଆକର୍ଷିତ ହୋଇପାରେ ଏବଂ ସରଳତା, ସ୍ୱଚ୍ଛତା, ସ୍ନେହ, ସନ୍ତୋଷ ଆଉ ନିରାଡମ୍ବରତାରେ ରୂପୀ ଶୋଭନୀୟ ଓ ସୁନ୍ଦର ଶୃଙ୍ଗାର ଧାରଣ କର ହେ ମା। ଆଜି ନାରୀ ଜାତି ପୁରୁଷମାନଙ୍କ ପରି ମାନେ ସମାନ ସୁବିଧା ସୁଯୋଗ କରିପାରୁନାହିଁ। ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ନାରୀର ମାନସିକ ଭାରସାମ୍ୟ ହରାଇ ବସୁଛି। ଆଜିର ସମାଜରୁ ଯୌତୁକ ପ୍ରଥା ଆଉ ସାମାଜିକ ବ୍ୟାଧି ରୂପୀ ହ୍ରାସ କରୁଛି। ସେଇ ମହିଳାମାନଙ୍କୁ ଯୌତୁକ ଆଳରେ ନାନା ପ୍ରକାର ଅତ୍ୟାଚାର କରାଯାଉଛି। ଯୌତୁକ ପରିମାଣ ଅନୁସାରେ ନାରୀର ମୂଲ୍ୟାଙ୍କନ ହେଉଛି କିଛି ଟଙ୍କା ଆଉ କିଛି ଗହଣା, କିଛି ଆସବାବପତ୍ର। ସେଇ ନାରୀକୁ ଲୋକମାନେ ସେଇ ମୂଲ୍ୟାଙ୍କନରେ ତୁଳନା କରାଯାଉଛି, କରୁଛନ୍ତି। ଯୌତୁକ ନ ମିଳିଲେ ତାର ପରିଣାମ କଣ ହେଲେ ନାରୀକୁ ଏକ ଜାଳେଣୀ ପଦାର୍ଥ ପରି ଜଳାଇ ଦେବାକୁ ଆଜିର ପୁରୁଷ ସମାଜ ପଶ୍ଚାତାପ ହେଉନାହିଁ। ହେ ମା, ଜାଗି ଉଠ। ସେ ସବୁକୁ ବନ୍ଦ କରି ନିଜର ନାରୀମାନଙ୍କ ଠାରେ ଏକତା ଆଉ ସଚେତନତା ଭାବ ଯୋଗୁଁ ହିଁ ସେଇ ନିରୀହ ପ୍ରାଣୀ ପରି ଅତ୍ୟାଚାରିତରୁ ବଞ୍ଚିତ ହୋଇପାରିବେ। ତେଣୁ ହେ ନାରୀ, ଏବେ ଜାଗ୍ରତ ହୁଅ। ଏଇ କୁପ୍ରଥାର ମୂଳୋତ୍ପାଟନ ପାଇଁ ମାନବ ସମାଜକୁ ମାନବିକତାର ପାଠ ପଢ଼ାଅ। ବେଶ୍ୟାଳୟ ରୂପୀ ସଂସାରକୁ ଶିବାଳୟ ପରି ଆଉ ଦେବାଳୟ ରୂପୀ ହୋଇ ଗଢ଼ି ଚାଲ। ହେ ମା, ହେ ଜଗଦମ୍ବା, ହେ ଜଗତେଶ୍ୱରୀ, ତୁମେ ହେ ନା ରୂପୀ ସମସ୍ତଙ୍କ ମନୋଭାବକୁ ଭରିଦିଅ ହେ ମା। ତା ହେପରି ହେଲେ ଆମ ସଂସାରରେ ଆଉ ଏପରି ମନୋଭାବ କାହାରି ପୂରଣ ହେବ ନାହିଁ। ପରନ୍ତୁ ଏ ସଂସାରରେ ଶିବାଳୟ ଆଉ ଦେବାଳୟ ହେବ କିପରି? ନର ନାରୀ ଦେବତୁଲ୍ୟ ହେବ କିପରି? ଏହି ସଂସାରରେ ପତିବ୍ରତା, ସୁଖ ଶାନ୍ତି ପୁଣି ଆସିବ କିପରି? ସେଥିପାଇଁ ତୁ ଈଶ୍ୱରୀୟ ଜ୍ଞାନ ଆଉ ସହଯୋଗ ରାଜଯୋଗ ଅଭ୍ୟାସ ଦ୍ୱାରା ଦିବ୍ୟ ଗୁଣକୁ ଧାରଣ କରି ଅନ୍ୟକୁ ଧାରଣା କରିଦିଅ। ହେ ନାରୀ, ତୁ ବରଦାୟିନୀ ହୁଅ ଆଉ ବିଶ୍ୱ କଲ୍ୟାଣୀ ଜଗଜ୍ଜନନୀ ହୁଅ। ତୁ ଅତ୍ୟାଚାରୀ ମାନବ ଠାରୁ ଦୂରରେ ରହି ନିଜକୁ ଶକ୍ତ ରୂପୀ ଶକ୍ତ କରି ନିଜକୁ ଗଢ଼ି ତୋଳ ଆଉ ସମାଜର ଏପରି ଉତ୍କଣ୍ଠା ଭାବ ମନୋବୃତ୍ତି ଠାରୁ ଦୂରେଇ ରୁହ। ତାହେଲେ ତୁମେ ଏ ଜଗତରେ ଜଗତକାରିଣୀ, କଲ୍ୟାଣକାରୀ ହୋଇପାରିବ। ହେ ମା, ହେ ଜଗଦମ୍ବା, ହେ ଜଗତେଶ୍ୱରୀ, ଆଜି ସେଇ ମା ମାନଙ୍କର କେତେ ଗୁଣ, କେତେ ଗାଥା ଆମେ କହିବା ପୂର୍ବରୁ ଆମ ଆଖିରେ ଲୁହ ଆସିଯାଉଛି, ଯେତେବେଳେ ଗୋଟିଏ ଝିଅ ବା ଗୋଟିଏ ମା କନ୍ୟା ରୂପୀ ଏ ସଂସାରକୁ ଏତେ ଦୁଃଖ, ଏତେ ଯନ୍ତ୍ରଣାରେ ଅସହ୍ୟ ମନେ ହେଉଛି, ସେତେବେଳେ ଆଖିରୁ ସେତେବେଳେ ପାଣି ଆସିଯାଉଛି। ହେ ମା, ସେଇ ନାରୀ କିପରି ବେଶଭୂଷାରେ ସଜାଇ ଶୋଭନୀୟ ଅଶ୍ଳୀଳ ଶୃଙ୍ଗାର କରି ପୁରୁଷ ଜାତି ମନକୁ କଳୁଷିତ କରି ତାଙ୍କୁ ଅପବିତ୍ର କରିଦେଉଛି, ସେଇ ମାକୁ ଜାଗ୍ରତ କରାଅ ଯେ ଏହା ହେଉଛି ପାପ। ସେଇ ପାପ ମନୋବୃତ୍ତିକୁ ସତ୍ୟର ରୂପୀ ଭାବରେ ବିବେଚନା କର, ତାହେଲେ ସମସ୍ତ ନର ନାରୀମାନେ ଆମେ ଉପକୃତ ହୋଇପାରିବା। ସେଇ ମା ଠାରୁ ହିଁ ଶିଖିପାରିବା ଏସବୁ କିଛି। ମା ହିଁ ସବୁ କିଛି ପିଲାମାନଙ୍କୁ ଗୀତା ପଢେଇଲା ଭଳି ଏସବୁ ପାଠ ପଢେଇଲେ ପିଲାମାନେ ନିଶ୍ଚିନ୍ତ ଭଲ ମଣିଷ ଭଲ ହୋଇପାରିବେ। ଗୋଟେ ଝିଅକୁ ଏଭଳି ମନୋଭାବ ମନୋବୃତ୍ତି ଯଦି ଆମେ ଦବା, ସେ ଝିଅ କେବେ ହେଲେ କଳୁଷିତ ଦୂଷିତ ହୋଇପାରିବନି। ସଦା ସର୍ବଦା ଆମେ ଜାଗ୍ରତ ହବା, ସମସ୍ତଙ୍କ ମନୋଭାବକୁ ବଦଳାଇବା ଆଉ ସମସ୍ତଙ୍କ ଚିନ୍ତାଧାରାକୁ ସୁରକ୍ଷିତ ରଖିବା, ତାହେଲେ ଆମେ ଯାଇ ଏ ସଂସାରର ଏ ମୋହରୁ ବଞ୍ଚିପାରିବା। ହେ ମା, ଆଜି ତୁମେ କେତେ ଅସହ୍ୟ ନାରୀମାନଙ୍କର ଦୁଃଖ କାହାଣୀ ଶୁଣୁଥିବ, ହେଲେ କଣ କରିବା? ମନ ତ ସବୁବେଳେ ମନ ହିଁ ଯାହା ଚାହେଁ ତାହା କରୁଛନ୍ତି। ହେଲେ ଆମେ ନିଜେ ନିଜକୁ ବଦଳାଇ ଯଦି ସଂସାରକୁ କିଛି ବଦଳାଇ ପାରିବା, ତାହେଲେ ଆମେ ଜଗତଜନନୀରୁ ଜଗତ ମାତା, ଜଗତ କଲ୍ୟାଣୀ, ନିଜ ପରିବାରକୁ ରକ୍ଷା କରିପାରିବା, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନାରୀ ଜାତିକର ଉନ୍ନତି କରିପାରିବା। ଯଦି ପ୍ରତ୍ୟେକ ନାରୀ ଜଣ ଜଣ ପ୍ରତି ଜାଗି ଉଠିବା, ସମସ୍ତଙ୍କ ମନୋଭାବକୁ ବଦଳାଇବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ଜଗତର ହିତ ପାଇଁ ଆମେ ଯଦି କାମ କରିବା, ସେଇ ମା ହିଁ ସମସ୍ତଙ୍କ ଉପରେ ରହିବ। ଆଜି ବି ମା ଉପରେ। ହେଲେ ଏଇ ସବୁ କଳୁଷିତ ପାଇଁ କିଛି ବି ସେଇ ନାରୀ ଜାତି ଆମକୁ କେତେ ପୁରୁଷମାନଙ୍କ ଠାରୁ ନିର୍ଯାତିତ ହେଉଛେ। ଏଣୁ ଆମେ ସମସ୍ତେ ଅସୁରକୁ ସଂହାର କଲା ଭଳି ଅସୁର ସଂହାରଣୀ ଆଉ ଶିବଶକ୍ତି ହୋଇପାରିବା। ହେ ଜଗଦମ୍ବା, ହେ ଗୌରୀ, ହେ ଉମା, ହେ ମା ଲକ୍ଷ୍ମୀ। ଆଜି ତ ଆମ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।